ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୂର୍ଯ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଏସ୍ ରାଇଟର ଚ୍ୟାନେଲକୁ। ଆଜି ଆମେ ଜାଣିବା, ଆପଣ ଯେଉଁମାନେ ଇଗ୍ନୋରେ ଆଡ଼ମିସନ୍ କରିଛନ୍ତି, ଓଡ଼ିଆ ମିଡ଼ିୟମ୍ ହେଉ କି ଇଂଲିଶ ମିଡ଼ିୟମ୍ ହେଉ, ଆସାଇନମେଣ୍ଟ ଆମେ ଜାଣିଛନ୍ତି ଆପଣ ସାଙ୍ଗେ ସାଙ୍ଗେ ପାଇଯାଉଥିବେ। ଇଂଲିଶ ମିଡ଼ିୟମ୍ ଆସାଇନମେଣ୍ଟ ସାଙ୍ଗେ ସାଙ୍ଗେ ଆପଣଙ୍କୁ ମୁଁ ବି ଲିଙ୍କ୍ ଦେଇଦେବି ଭିଡ଼ିଓରେ, ଆସାଇନମେଣ୍ଟ, ଇଂଲିଶ ଆସାଇନମେଣ୍ଟ କେମିତି ପାଇବେ। ଏବଂ ମୁଁ ଆଜି ଆପଣଙ୍କୁ କହିବି ଓଡ଼ିଆ ଆସାଇନମେଣ୍ଟ କେମିତି ଡାଉନଲୋଡ଼ କରିବେ। ଯେଉଁ ଓଡ଼ିଆ ଆସାଇନମେଣ୍ଟ କ୍ୱେଶ୍ଚନ୍ ଅଛି, ତାକୁ ଆପଣ କେମିତି ଡାଉନଲୋଡ଼ କରିବେ। ସାଧାରଣତଃ ଏହା ଇଗ୍ନୋ ରିଜନାଲ୍ ସେଣ୍ଟର ଭୁବନେଶ୍ୱର ମାନଙ୍କର ପିଲା ଯେଉଁମାନେ ପଢ଼ୁଛନ୍ତି, ସେମାନେ ସାଧାରଣତଃ ଓଡ଼ିଆ ନେଇକି ଓଡ଼ିଆ ମିଡ଼ିୟମ୍ କରି ପଢ଼ିଥାନ୍ତି। ତେଣୁ ତାଙ୍କମାନଙ୍କ ପାଇଁ ବା ସବୁ ଛାତ୍ରଛାତ୍ରୀମାନେ ଯେଉଁମାନେ ବି ଜାଣିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ। ଆସନ୍ତୁ ଆମେ ଆରମ୍ଭ କରିବା ଭିଡ଼ିଓଟି। ଆମେ ଓଡ଼ିଆ ଆସାଇନମେଣ୍ଟ କେମିତି ଡାଉନଲୋଡ଼ କରିପାରିବା କ୍ୱେଶ୍ଚନ୍ ପେପର୍। ସର୍ବପ୍ରଥମେ ତ ଆପଣ ନିଜ ଫୋନ୍ରେ ଆପଣ ନିଜର ବ୍ରାଉଜର୍ ଖୋଲନ୍ତୁ, ଯାହା ବି ଆପଣଙ୍କର ଦେଇଛି ବ୍ରାଉଜର୍, କ୍ରୋମ୍ ହେଉ, ଅପେରା ହେଉ, ଫୋନ୍ରେ ଯାହା ବ୍ରାଉଜର୍ ଅଛି। ଧରନ୍ତୁ ମୁଁ କ୍ରୋମ୍ ଖୋଲିଲି। କ୍ରୋମ୍ରେ ଆପଣ ଏଠି ଇଗ୍ନୋ ରିଜନାଲ୍ ଭୁବନେଶ୍ୱର ସର୍ଚ୍ଚ କରନ୍ତୁ। ଇଗ୍ନୋ ରିଜନାଲ୍ ସେଣ୍ଟର ଭୁବନେଶ୍ୱର ଉପରେ ସର୍ଚ୍ଚ କରନ୍ତୁ। କଲା ପରେ ଆପଣଙ୍କ ସମ୍ମୁଖରେ ଏଇଭଳିଟି ପେଜ୍ ଖୋଲି ଆସିବ। ପେଜ୍ ଖୋଲି ଆସିଲା ପରେ ଆପଣ ଏଠି କ'ଣ କରିବେ ନା, ଦେଖନ୍ତୁ ଏଠି ଲେଖା ହେଇଛି rcbhubaneswar.ignou.ac.in। ୟାରି ଉପରେ କ୍ଲିକ୍ କରିବେ, ଅଲଗା କେଉଁଠି କ୍ଲିକ୍ କରିବେ ନାହିଁ। ୟାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ହୋମ୍ ପେଜ୍ଟି ଖୋଲି ଆସିବ। ଯେତେବେଳେ ଆପଣଙ୍କ ଏଠି ହୋମ୍ ପେଜ୍ଟି ଖୋଲି ଆସିବ, ଆପଣ ଦେଖନ୍ତୁ ଏଠି କେବଳ ଏଇଟା ଇଗ୍ନୋ ରିଜନାଲ୍ ସେଣ୍ଟର ଭୁବନେଶ୍ୱର ପିଲାମାନଙ୍କ ପାଇଁ। ଏଠି ଆମ ରିଜନାଲ୍ ସେଣ୍ଟରରେ କ'ଣ କ'ଣ ଅପଡ଼େଟ୍ ହେଉଛି, ଏହି ବିଷୟରେ ଆମକୁ ଜଣାଇ ଦିଆଯାଉଅଛି। ଦେଖନ୍ତୁ, ଏଠି ଆମର ଅଛି ଭିଜିଟର ହିଷ୍ଟୋରୀ ଆକ୍ଟିଭିଟିଜ୍ ଓଡ଼ିଆ ଆସାଇନମେଣ୍ଟ। ଆମେ ଏଠି କ'ଣ ଜାଣିବା ନା, ଓଡ଼ିଆ ଆସାଇନମେଣ୍ଟ ବିଷୟରେ ଆମେ ଜାଣିବା। ତେଣୁ ଏଠି ଆମେ କ'ଣ କରିବା ନା, ଓଡ଼ିଆ ଆସାଇନମେଣ୍ଟ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଓଡ଼ିଆ ଆସାଇନମେଣ୍ଟ ଉପରେ କ୍ଲିକ୍ କଲା ପରେ ଏଇଭଳି ହୋମ୍ ପେଜ୍ଟି ଖୋଲି ଆସିବ। ଦେଖନ୍ତୁ, ଏଠି ଲେଖିଦେଇଛି "Current Odia assignment question paper for July 2019"। ଅର୍ଥାତ୍ ଜୁନ୍ 2020 ପର୍ଯ୍ୟନ୍ତ ଆମକୁ ଏପର୍ଯ୍ୟନ୍ତ ଆସିନାହିଁ। ଆମକୁ ଆସିବା ପାଇଁ କ'ଣ କରିବାକୁ ହେବ ନା, ଆମେ ପ୍ରଥମେ ଏଇଟା ଅପସନ୍ ହେଲା ପରେ ଏଇଟା ଆସିନାହିଁ, ଧୀରେ ଧୀରେ ଅପଡ଼େଟ୍ ହେଇଯିବ। ଆପଣ ଯାହା ବି ଚାହିଁବେ ଡାଉନଲୋଡ଼ କରିବା ପାଇଁ, ଧରନ୍ତୁ ଆମେ ଓଡ଼ିଆ ଆସାଇନମେଣ୍ଟ FST, EPS, ଯାହା ବି ଆପଣ ଚାହିଁବେ ଡାଉନଲୋଡ଼ କରିପାରିବେ। ଧରନ୍ତୁ ମୁଁ ଏଠି EPS 08 ଉପରେ କ୍ଲିକ୍ କଲି, ଏହା ଅଟୋମେଟିକ୍ ଡାଉନଲୋଡ଼ ହେଇଯିବ। ହେଇଗଲା ପରେ ପେଜ୍ଟି ଏଇଭଳି ଖୋଲିଯିବ। ଖୋଲିଗଲା ପରେ ଆପଣ ଏଠି ଦେଖିବେ ଓଡ଼ିଆରେ ଆସାଇନମେଣ୍ଟ ଟୋଟାଲ୍ ଏଠି ଅଛି। ଆପଣ ଏଠି କେଉଁ ମାର୍କ କେତେ ପାଇଁ ଅଛି ଏବଂ ଆସାଇନମେଣ୍ଟର କେତେ ମାର୍କ କ'ଣ ପାଇଁ ଅଛି, ଏଠି ପୁରା ଏକଦମ କ୍ୱେଶ୍ଚନ୍ ପେପର୍ ପୁରା ଏକଦମ ଅଛି। ଯେଉଁଭଳି ଆପଣ ଇଂଲିଶରେ ପାଇବେ, ସେଇଭଳି ଏଠି ଆପଣ ଓଡ଼ିଆରେ ପାଇପାରିବେ। ଦେଖନ୍ତୁ, ଏଇଟା ହେଲା ସମ୍ପୂର୍ଣ୍ଣ ପ୍ରୋସେସ୍। ଆପଣ ଓଡ଼ିଆ ଆସାଇନମେଣ୍ଟ କେମିତି ଡାଉନଲୋଡ଼ କରିବେ, କ'ଣ କରିବେ, ଏଇଟା ଆପଣ ଶୀଘ୍ର 2 ମିନିଟ୍ ମଧ୍ୟରେ ଆପଣ ଓଡ଼ିଆ ଆସାଇନମେଣ୍ଟ ଡାଉନଲୋଡ଼ କରିପାରିବେ। ଯଦି ଆପଣଙ୍କୁ ଆମ ଚ୍ୟାନେଲ୍ ଭିଡ଼ିଓଟି ଭଲ ଲାଗିଛି, ଆମ ଚ୍ୟାନେଲ୍ ଓଡ଼ିଆ ଏସ୍ଆଇକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ କମେଣ୍ଟ ଲେଖିବା ପାଇଁ ଭୁଲନ୍ତୁ ନାହିଁ। ଧନ୍ୟବାଦ।